ତ ଗୋଟେ ସକାଳୁ ସକାଳୁ ପାର୍କରୁ ଡ୍ୟାନ୍ସ କରିବାକୁ ଆଇଛନ୍ତି କି ଦୌଡ଼ିକି ଆପୁଲ ଆଇଲାଣି। ଦେଖ ଏକାଟିଆ ଚଢି ଯାଉଛୁ କେତେ।
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି ଦିଅ।
ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। Welcome back to my channel ବିନ୍ଦାସ ରାନୀ ଓଡିଶା ଝିଅ। ମର୍ଣ୍ଣିଂରୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା। ତ ଏବେ ହେଉଛି ମର୍ଣ୍ଣିଂ 5:30। ତ ଏବେ ସବୁ ଆମେ ଚାଲିଲୁ ପାର୍କ। ତ କିଏ କିଏ ଯାଉଛୁ? ଆଜି ଯେହେତୁ ସଣ୍ଡେ ଅଛି, ସ୍ପେଶିଆଲ୍ ସଣ୍ଡେ ପାଇଁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା। ତ ଆଜି ସ୍ପେଶିଆଲ୍ ସଣ୍ଡେରେ କ'ଣ ହେଉଛି, ତାହେଲେ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ମର୍ଣ୍ଣିଂରେ ଏବେ ଚାଲିଲୁ କେଉଁଠି, କିଏ କିଏ ସବୁ ଯାଉ, ଆସନ୍ତୁ ଦେଖିବା। ତ ହାଇ ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ। ବାବୁନ କୁଆଡ଼େ ଗଲା? ହାଇ। ତ ଆଜି ପୁରା ସ୍ପେଶାଲ, ସବୁ ଫ୍ୟାମିଲି ଉଠି ଯାଇଛନ୍ତି ଯିବା ପାଇଁ ପାର୍କରେ। ଚାଲନ୍ତୁ ଏବେ ଯିବା। ଚାଲ, ବାଏ ବାଏ। ଆଡ଼େ ଅନଉନୁ। ଚାଲ। ଆମେ ଆସିକି ଏଇନା ପାର୍କରେ ପହଞ୍ଚି ଗଲୁ। ତ ପିଲାମାନେ ସେ ଆଗେ ପାର୍କ ଦେଖିକି ଦୌଡ଼ିକି ପଳେଇଲେ, ଆମେ ପଛରେ। ମାନେ ଫାଷ୍ଟ ଆସିବା ଲୋକ ଆଗେ ଲାଷ୍ଟ। ଆମେ ଡ୍ରାଇଭର ଥିଲୁ, ସେଥିପାଇଁ ପଛରେ ଅଛୁ। ଆଉ ଡ୍ରାଇଭର ଲୋକ ଗାଡ଼ି ପାର୍କିଂ ଫାର୍କିଂ କରିକି ଆମେ ଆଉଛୁ। ଆଉ ତ ସେମାନେ ଆଗେ ପଳେଇଲେ ପାର୍କ। ବାୟାଣୀର ଖୁସି ଆଉ ସେମାନେ ଦୁଇ ଜଣଙ୍କର ପିଲାଙ୍କର ଖୁସି କହିଲେ ନ ସରେ। ସେ ତାଙ୍କର ଆଗରୁ ସେଥିପାଇଁ ପଳେଇ ଯାଇଛନ୍ତି। ଚାଲନ୍ତୁ ଦେଖିବା ସେ କୁଆଡ଼େ ଗଲେ। ସେ ଦେଖନ୍ତୁ, ଏଇଠି ଆସି ଫୁଟବଲ ଖେଳିଲେ। ବାବୁନ, ଏଇନା ଝୁଲଣି, ସେ ଝୁଲଣି ଦେଖି ସାରିଲେ ପିଲା କେତେ ସଣ୍ଡେ ବହୁତ ବି ପିଲା ଆସିଛନ୍ତି ଆଜି। ଚାଲନ୍ତୁ ଟିକେ ଆଗେ ଖେଳିଦେବେ, ତାଙ୍କ ମନ ଶାନ୍ତି ହେବ। ଆସ ଯିବା। ତ ଦେଖନ୍ତୁ କେତେ ପିଲା ବି ଆଜି ସଣ୍ଡେ ଯେହେତୁ ଅଛି, ଆଜି ପିଲା ବି ଆସନ୍ତି ଏତେ। ତ ଆଜି ଦୌଡ଼ିବା ହେବ କି ନାହିଁ ମୋତେ ଡାଉଟ୍ ଅଛି। ଆଗେ ପିଲାଙ୍କୁ ଟିକେ ଖେଳେଇଦେବା। ଆଉ ବେଣ ଆସ୍ତେ ଆସ୍ତେ ଗଳି ପଡ଼ିବ। ଏ ଗୁରୁ ବାଇରେ ବସିଗଲା ରେ। ର ଯା ଭଉଣୀ କି ଆଉ ସାନ ଭଉଣୀ ଚଲେଇବ। ହଁ, ବଜା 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 ବଜା। ଇଏ ବୁମ୍ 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 ବୁମ୍। ଏ ତାଙ୍କର ମଜା ଅଛି ନାଇଁ? ହଉ ଯା। ହାଇ। ସିଏ ତ ଆଉ ଝୁଲେଇ ଦବା। ଇଏ ଡିସି, ଇଏ ଡିସି। ବାୟାଣୀ ତାର ସେଠି ଗଲାଣି, ଚଲାଣି। ଏ ଏଇ ଅନା, ସିଏ ତାର ଚଢ଼ିଗଲାଣି ଆଗରେ, ଛାଁ ଛାଁ ଚଢ଼ିଗଲାଣି। କଣ କହିବୁ ତାର? ଚଢ଼ୁ ଚଢ଼ୁ। ଭେରି ଗୁଡ୍ ବଚ୍ଚା। ହଁ, ଦେଖ ଏକାଟିଆ ଚଢ଼ି ଯାଉଛୁ କେତେ ବାଟ। କଣ କହିବ, ଫାର୍ଷ୍ଟ ଟାଇମ୍ ଆଜି ବାବୁ ତାଙ୍କର ଏକାଟିଆ ଚଢ଼ିଗଲେ। ଗୁରୁ ଖସିଯିବ, ତାକୁ ଧରା, ଗୁରୁ ଖସତା। ଇଏ ଇଏ ହଁ ଇଏ ଇଏ। ଆଉ ଥରେ ଚାଲ ଖେଳିବା। ପିଲୁ ଭାଇ ତାଙ୍କର ସେଠି ଦୌଡ଼ିଲେ। ଝୁଲେଇ ଦେବି। ଏ ଚୁ ଗୁନୁ ଖୁସି। ବାଇଣ କେମିତି ଲାଗୁଛି ଆଜି? ବଢ଼ିଆ ଲାଗୁଛି। ହଉ, ଆଜି ମତେ ବଢ଼ିଆ ଲାଗୁଛି ଭାଇ, ମତେ ବଢ଼ିଆ ଲାଗୁଛି। ହଉ, ଖେଳ ବସିକି। ଆଉ ତମର ତ ଆଜି ସଣ୍ଡେ ଆଉ ନାଇଁ? ହଁ, ରାତି।
ଇଏ ତାର ଝୁଲୁଛି, କହୁଛି ଆଉ ଟିକେ, ଆଉ ଟିକେ। ଏ ଗଳିଗଲା।
ବାବୁନ କୋଉଠି ଯାଇ ବଇଛନ୍ତି?
ତ ଗୋଟେ
ତା ଦିଗରେ ଆମେ ଚିନ୍ତା କରିବା, ସେଟା କେମିତି ସକ୍ସେସ୍ ହବ, ଆମେ ତା ଆଡ଼କୁ
ଯାଉଛ?
So that we can get the success. ତେଣୁ ଆମେ ଫାଷ୍ଟ ଗୋଲ୍ ଫିକ୍ସ କରିବା। ତେଣୁ ଆମର ସେଲ୍ଫ କନଫିଡେନ୍ସଟା ଫେଲୁଅରକୁ ସକ୍ସିଡ୍ ନିଶ୍ଚୟ କରିବ। ଆଉ ଗୋଟେ ଜିନିଷ ହେଉଛି ପଜିଟିଭ୍ ଥିଙ୍କିଂ। ସବୁବେଳେ ଆମେ ପଜିଟିଭ୍ ଥିଙ୍କ କରିବା ସବୁ ଜିନିଷରେ। ପଜିଟିଭ୍ ଥିଙ୍କ କରିବା ଦ୍ୱାରା ଆମର ଇନର୍ କ୍ୱାଲିଟିଟା ଇନକ୍ରିଜ୍ ହୁଏ, ଯାହାଫଳରେ କି ସିଏ ଆମକୁ ମାନସିକ ସ୍ତରରେ ଶାନ୍ତି ଦିଏ, ଆମକୁ କିଛି କାମ କରିବାକୁ ଇଚ୍ଛା ଆସେ। ତେଣୁ
ଇଏ ଇଆଡ଼େ।
ନାହିଁ। ତେଣୁ ଆମେ ସବୁବେଳେ ପଜିଟିଭ୍ ଥିଙ୍କିଂରେ ରହିବା, ଅନ୍ୟକୁ ସହଯୋଗ କରିବା, ଏଇଟା ହେଉଛି ମୂଳ ମନ୍ତ୍ର। ସବୁବେଳେ ଅନ୍ୟକୁ ସହଯୋଗ କରିବା, ଆମେ ସମସ୍ତଙ୍କୁ ନେଇକି ଚାଲିବା, ନା କି ଏକା ଏକା ଚାଲିବା। ଆଉ ଗୋଟେ ଜିନିଷ ହେଉଛି।
ବାବୁଙ୍କର ଆସୁ ଆସୁ ଆରମ୍ଭ ହେଇଗଲା କାନ୍ଦ ଷ୍ଟାର୍ଟ। ତ ସିଏ ତାଙ୍କୁ ଆଉ ଭଲ ଲାଗୁନି, ଘଣ୍ଟା ପରେ ତାଙ୍କର ନିଦ ଷ୍ଟାର୍ଟ ହେଇଗଲାଣି। ନିଦ ଷ୍ଟାର୍ଟ ହେଲେ ମାନେ କାନ୍ଦ ଷ୍ଟାର୍ଟ। ତ ତେଣୁ କରିକି ସଣ୍ଡେ ପୁରା ବେକାର କରିଦେଲା। କ'ଣ କରିବା, ପିଲାମାନେ ଏପର୍ଯ୍ୟନ୍ତ ରିଲ୍ସ କିଛି କରିନାହାନ୍ତି। ଏଇନା ସବୁ ଖେଳ ସଇଲା, ଘଣ୍ଟା ଭିତରେ ଟିକେ ବୁଲାବୁଲି ସଇଲା, ତାପରେ ଚାଲେ ମ୍ୟାଡ଼ାମ୍ ଆମର କହିଲେ ଘରକୁ ଯିବେ। କ'ଣ କରିବ, କୁଆଡ଼େ ଧନ ଯିବା, କୁଆଡ଼େ? ରାଗ କାନ୍ଦିକି ଉଚ୍ଛନ୍ନ ହେଇଗଲେଣି ସିଏ। କୁଆଡ଼େ ଧନ ଯିବା? ଖେଳିବନି ଆଉ? ଖେଳିବନି ଆଉ? ଘରକୁ ପଳେଇବା, ଘରକୁ ପଳେଇବା। ଏଠି ଭଲ ଲାଗୁନି, ଏଠି ତାକୁ ଭଲ ଲାଗୁନି, ଘରକୁ ଯିବା ପାଇଁ ଜିଦି ହେଲାଣି। କ'ଣ କରିବୁ କହ? ଠିକ୍ ଅଛି, ମାଡ଼ ଗୋଳ ବି ଷ୍ଟାର୍ଟ ହେଇଗଲାଣି ତୋର। କ'ଣ ଆଉ ଟିକେ ଖେଳିକି ଯିବାନି? ଏଇଟା ରାଗ। ଓହୋ, ମୋବାଇଲ ଗନ ଗଳି ପଡ଼ିବ, ଗଳି ପଡ଼ିବ। ହଁ, ଯିବା ଯିବା ଯିବା। ତୁ ଆସୁ, ତୁ ଆସୁ। ତମେ ପାର। ଓ ବବୁଲ ମାଇ I I. ତ ଚାଲନ୍ତୁ ଦେଖିବା, ତାକୁ ନେଇକି ଯିବା, କ'ଣ କରିବା, ଟେନସନ୍। ମୁଁ ରାଗିଗଲା ସାରା ମ୍ୟାଡ଼ାମ୍ ଆମର ରାଗିକି ଠିଆ ହେଇଥିଲେ। ଭାଇଆଙ୍କର ନେଇକି ଗଲେ ଦୋକାନ। ଦୋକାନରୁ ଟିକେ ଆସିଲା ସବୁ କ'ଣ ଆପୁଲ। ସକାଳୁ ସକାଳୁ ପାର୍କରୁ ଡ୍ୟାନ୍ସ କରିବାକୁ ଆଇଛନ୍ତି କି ଦୌଡ଼ିକି ଆପୁଲ ଆଇଲାଣି, ତା ଦେହରେ ଫ୍ରୁଟି ଆଇଲାଣି, ବିସ୍କିଟ୍ ଆଇଲାଣି, ଏସବୁ ଭୟଙ୍କର ସବୁ ଜିନିଷ ଆସିଛି। ମାନେ ଏମାନେ କ'ଣ କରିବାକୁ ଆଇଛନ୍ତି କି ଜଣା ପଡୁନି ହେଲା। ତ ଅମୁଲ କୁଲ ଠାରୁ ଲଗେଇକି ସବୁ ଏଠୁ ଜେଡ୍ ଯାହା ଜିଦି କରିଥିବେ ସେଇଆ ସବୁ ଆସିଥିବ। ଆଉ ଏ ଗୁନୁ, ଏ ବାବୁନ, ଏସବୁ ନେଇକି ଆଇଛ ତମେ ଯାଇକି?
ଯେହେତୁ ଆଜି ରବିବାର ଅଛି ସେଥିପାଇଁ।
କେମିତିଆ ପିଲା ମୁଁ ଗୋଟେ ନେଇକି ଆଇଛି, ମୋ ବେଳା ଖରାପ। ସେ ଶୋଇଥିଲେ ଭଲ ହେଇଥାନ୍ତା। ଫିର ବି ଏତେ ଜିନିଷ ଆଇଲା ପରେ ତା ଜିଦି ଯାଇନି।
କଣ କହୁଛୁ? କଣ କହୁଛୁ?
ଦେଖନ୍ତୁ କେମିତିଆ ଜିଦି କରୁଛ କରିକି ପୁଣି ଯାଇକି ଲୁଚିଲାଣି ଗଛ ମୂଳେ। ହ୍ୟାଲୋ ବେବି, କ'ଣ କରୁଛ ଏଠି? ତମେ ତ ଯାହା କହିଲ ଜିଦିରେ ସବୁ ଆଇଛି, ଟୁ ନେଇକି ଆଇଛନ୍ତି। ଏ ଅମୁଲ କୁଲ ଠାରୁ, ସେଉ ଠାରୁ, ବିସ୍କିଟ୍ ଠାରୁ, ଫ୍ରୁଟି ଠାରୁ, ଆଉ କ'ଣ ଦରକାର କୁହ?
ବିସ୍କୁଟ ଖାଇଲୁ? ବିସ୍କୁଟ ଖାଇଲୁ?
ଓ ହଁ ଲୋ, ବିସ୍କୁଟ ମାଗିଲ ଯୋଉ କହିଲ ଆମେ ଖାଇବୁ, ସେଇଠୁ ତାର ଫସି ଯାଇଛି। ଦେ ବିସ୍କୁଟ କାହିଁ ତା ଦିଅ। ଆଉ ନିଅ ବିସ୍କୁଟ ନିଅ। ତୁ ଯାହା ଖାଇଲୁ ଖାଇଯା ଧରିକି, ତୁ କାନ୍ଦ ନା, କିନ୍ତୁ ଟେନସନ୍ ହେଇଯାଉଛି ମୁଣ୍ଡ। ଦେଖିଲୁ ବିସ୍କୁଟ ଯାଇ ତାର ଇଏ ଅଛି। ମାନେ ଗୋଟେ 5 ଟଙ୍କିଆ ଜିନିଷ ପାଇଁ କାନ୍ଦୁଛୁ, 25 ଟଙ୍କିଆ ଜିନିଷ ଦିଆହଉଛି, ଅମୁଲ କୁଲ ନଉନି ତାକୁ।
ନା, ପିଇ ଦେଇଯା।
ଆଉ ଅଧା ଅମୁଲ କୁଲ ଅଧା ପିଆ ହେଇକି ଥୁଆ ହେଇଛି।
ଘରେ ରହିଲା, ରହିବ ଘରେ ପିଅ।
ଏଇ ଅନା ଷ୍ଟ୍ରକ୍ କରିକି ଏଠି ରଖୁଛି ସବୁ। ଆଉ କ'ଣ ଗୁନୁ?
ସେତେ ଡକା ହେଲା, ତୁ ଯାଇଛୁ କୁଆଡେ?
ଇଏ ସବୁ ଜିନିଷ ସକାଳୁ ସକାଳୁ ତ ମାନେ କାନ୍ଦ ବନ୍ଦ ହବା ପାଇଁ ଏସବୁ ଧୁଆ ହେଇଛି।
ଏଇଟା ଧୋଇ ଦେ, ଧୋଇକି ଖା ଶୀଘ୍ର।
ଖାଇକି ମାଆକୁ ଦେବି।
ଟିକେ ଚେସ୍ କର।
ଏଇ ବାବୁନ।
ଆରେ ଆକୁ କାଟିବୁ କେମିତି?
ଜଣ ଚେସ୍ କରିସାର।
ଚେସ୍।
ଇଏ।
କଣ ତମେ ସିଆଡ଼େ ଆମେରିକାରେ, ମୁଁ ଦିଲ୍ଲୀରେ, କଣ ଚେସ୍? ପିଲା ହିରୋ କାଇଁ? ତ ଏଠି ଗୋଟେ ମିନି ପାର୍ଟି ହେଇଗଲା, ମାନେ ଫ୍ୟାମିଲି ଟୁର୍ ପାର୍ଟି ଏଇଟା ମର୍ଣ୍ଣିଂରୁ ପାର୍କରେ।
ବାଇଆଣି ଟିକେ।
ତ ଭାଇଙ୍କୁ ଧନ୍ୟବାଦ। ଭାଇ, ଗୁନୁ, ଗୁନୁ ଅଙ୍କଲକୁ thank you କହିଛ? Thank you to uncle.
Apple ଖାଇଲୁନି?
ଚାଲନ୍ତୁ ଏବେ ଟିକେ।
ନିଅ ଏଇଟା। ଏଇଟା କାହାର?
ଝୁଅ ତାକୁ କହିଲା କାମୁଡ଼ି ଖାଇବ, ତ ରଖିଥା, ଭଲେ
ଏ ବିସ୍କୁଟ ନେ।
ତାର
ନା ନା, ସେ ପାଣି
କାନ୍ଦିବ।
ଧରିଛୁ ଏଟା।
ପିଇବା, ପାଣି ପିଇ ଖାଇଦେ।
ଧରିଛି ତ,
ହଁ,
ଏ ନାଇଁ ନାଇଁ ନାଇଁ
ନହେଲେ
ସିଏ ଧରିଛି।
ନାଇଁ।
କାନ୍ଦି ପକେଇବ, ନହେଲେ ମୋ ମୁଣ୍ଡ ପାଗଳ କରିଦବ।
ଗୁନୁ, ତୋ ସେଉ କୁଆଡ଼େ ହେଲା? କଣ ମୁଁ ଧରିଛି?
କହିଦେ, ନହେଲେ ମାରିବ।
ଆଉ ଗୋଟେ ତିନିଟା ବା ଥିଲା ସେଉ।
ବୋଉକୁ ଦେଲି ବା।
କଣ ଖାଉଛୁ ଭେଣୀ? ହଉ, ସେଉ ଖାଉଛୁ, ନେ ଏଇଟା ନେ, ଟିପି ଦେ। ଦେଖନ୍ତୁ ରିଲ୍ସ ପାଇଁ କୋଉଠି ବସିଛି। ହାଇ ହାଇ, କେମିତିଆ ଲାଗୁଛି? ୟମି ୟମି। ଅନେଇଲୁ, କେମିତିଆ ଲାଗୁଛି? ଅନା, ବଢ଼ିଆ ଲାଗୁଛି। ତ ବାବୁନ ରିଲ୍ସ କରୁଛନ୍ତି ନା ଫୁଲ ଭିତରେ ବସିକି। ହାଇ, ତମେ କଣ କରୁଛ ଗୁନୁ ସେଠି? ଭଲ ଲାଗୁଛି? ପଳେଇ ଆସିବ। ଚାଲନ୍ତୁ ଆଉ ରିଲ୍ସ କରିଦେବା, ନହେଲେ ପଳେଇ ଆସିବ, କାନ୍ଦିବ ମାନେ ଆରମ୍ଭ ହବ, ଆଉ ଆସି ହବନି, ମାନେ ଆଉ କରିବନି ଜମା। ହଉ, ବାଏ ବାଏ। ହଁ, ଏବେ କରୁଛନ୍ତି ତାଙ୍କର ରିଲ୍ସ ସଇଲା, ଝୁଲା ବି ସଇଲା। ଦେଖନ୍ତୁ ଏଇସବୁ ଆଣିକି, ଏ ଗୋଡ଼ି ଫୋଡ଼ି ଆଣିକି। ବାବୁନି, ଇଏ କଣ ହଉଛି?
ଖେଳିବା।
ଆଁ, ଖେଳିବା ଏଇ ଗୋଡ଼ିରେ?
ଖେଳିବା ବା।
ଏ ଗୋଡ଼ିରେ କି ଖେଳ ହବ ବାବୁନ? ଝିଅ, ଏଇ ଦେଖ ଲୋ ବୋଉ କି ରାଗ। ହୁଁ, ଦେଖୁଛୁ ଚଣ୍ଡି କେମିତି ହଉଛି।
ଖେଳିବୁ।
ଆଁ, କଣ କରୁଛ?
ଖେଳୁଛି।
ଖେଲୁଛ?
ହଁ।
ଆଉ ରିଲ୍ସ କରିବନି?
ହଁ।
ପାସ୍ ହେଇଗଲା ତ, ଯେତିକି କରିବା କଥା ସେ କରିଦେଇଛନ୍ତି ବହୁତ, ଆଉ କରିବା ଦରକାର ନାହିଁ।
ମାମା ଆଉ
ନାଇଁ, ସେ ଟିକେ ମାଇଣ୍ଡ ଫ୍ରେଶ୍ କରିକି ଖେଳନ୍ତୁ, ତାପରେ ଯାଇକି ଟିକେ ଯିବା ଆଉ। ନାଇଁ ଗୁନୁ, ଗୋଡ଼ିରେ ଖେଳ ହଉଛି, ଦି ଭଉଣୀ ବସିକି ଦି ଗୋଡ଼ିରେ ଖେଳୁଛନ୍ତି।
ଲା ଲା ଲା।
ଆଉ ତାପରେ ଟିକେ ଖେଳି ଦିଅନ୍ତୁ 10 ମିନିଟ୍, ତାପରେ ପଳେଇବା।
ବାବା।
ଆଉ ଖେଳ।
ଭାଇରାଲ।
ଗୁଣ୍ଡେ ନମ ହେଇଗଲୁ, ଅଙ୍କଲ ଟିକେ ନମ ହେଇଯା। ଏବେ ପାର୍କରୁ କାମ ସଇଲା, ଏବେ ଆସୁ ଆସୁ 10ଟା ହେଇଗଲାଣି ଟାଇମ୍, 10ଟା। ବାବୁନ, ବାଏ ବାଏ। ଆଜି କେମିତି ଲାଗିଲା? ଭଲ ଲାଗିଲା? ୟମି ୟମି ଲାଗିଲା ତାକୁ। ତ ଚାଲନ୍ତୁ ଏବେ ରୁମ୍କୁ ଯିବା, ନିଦ ଭାଙ୍ଗିଗଲା। ତ ଏବେ ଚାଲନ୍ତୁ ଯିବା ରୁମ୍। ବାଏ। ଦେଖନ୍ତୁ କେତେ ଗାଡ଼ି ସବୁ, କେତେ ରୋଡ଼। ତ ଆମେ ଏବେ ପହଞ୍ଚି ଗଲୁ ଟିଫିନରେ, ମର୍ଣ୍ଣିଂ ଟିଫିନ୍।
କଣ ହେଲା କି ଭାଇ? କଣ ହେଇଗଲା? ନଉନାହାନ୍ତି।
ପିଲାମାନେ କୋଉ ପଟେ? ସେପଟେ
କେତେ ପଇସା ହେଲା? 40।
ତମ
ଏଇଟା ମାଲିକ ଦେଖ ଆମର।
କଣ?
ହଁ, ସେ ଯାଉଛି, ନେଇକି ଯାଉଛି, ରହିଥା। ଦିଟା ବରା, ଦିଟା ଇଟିଲି। ଖାଇଥିଲୁ, ମିଶାନ୍ତୁନି ତରକାରୀ ଖାଇବ। ତମର କଣ?
ବାବୁନ ଏବେ ଆସିଗଲେ ପାର୍କରୁ ଖେଳି ଖେଳି। ତ ଏବେ ନାଣ୍ଡୁ ହଉଛନ୍ତି। ଏଇ ବାଇରେ ତା ମୁଣ୍ଡ ପୁରା ହେଇଯାଇଛି ଭୟଙ୍କର ମଳି ପୁରା। ନାଇଁ ରୁପି ଗୁନୁ, କେତେ ରୁପି ହେଇଛି ଦେଖିଲୁ। ହଉ, ନାଣ୍ଡୁ ହେଇଯା।
ମୁଁ
ହୁଁ, ତ ଏବେ ସବୁ ଶୋଇ ସାଇ ଉଠି ଆଠି। ତ ବାୟାଣୀ ଆଜି ହଁ, ଆଉ ତମେ ସେ ଟୁଙ୍ଗି କରିଦେଇଥିଲ କଣ?
ମୁଁ ଶୋଇଥିଲି କି ସାନ ଶୋଇଥିଲାନି କି ସାନ ରଖିଲେ ପୁରା।
ଟୁଙ୍ଗି କରିଦେଇଥିଲ, ଟୁଙ୍ଗି ଭିତରେ ଶୋଇଥିଲା। ଆଜି ପାର୍କରେ କେମିତି ଲାଗିଲା କହ? ବଢ଼ିଆ ଲାଗିଲା। ଆଉ ବାବୁନ ଆଜି ନଣ୍ଡୁ ହେଇଯାଇଛନ୍ତି। ବାବୁନ ଆଜି ନଣ୍ଡୁ। ବାବୁନ, ତମ ଚୁଟି କିଏ ନେଲା ଧନ?
ଟୁଟିକୁ ନେଇଆ।
କିଏ ନେଲା?
କଟୁ ନେଇଗଲା, କଟୁ ନେଇଗଲା, ନେଇଗଲା।
ଟୁ ନେଇଗଲେ। ହଉ, ଚାଲନ୍ତୁ ଆଜି ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। ଭିଡ଼ିଓ ଲଙ୍ଗ କରିବାନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରି ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାକି ମୋର ନୂଆ ଭିଡ଼ିଓ ଅଛି ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ବାଏ ବାଏ। ଆଉ ଜଣେ ଦେଖନ୍ତୁ ଠେଙ୍ଗା ଧରିକି ବୁଲିଲାଣି।
ବାଏ ବାଏ କରିଦେବୁ।
ଓ।
ବର୍ଷା ଦିନଟା।